ଓଡ଼ିଆ ଜନଜୀବନ ସହିତ ମିଶିଥିବ, ଓଡ଼ିଆ କହିପାରୁଥିବ, ଓଡ଼ିଆ ଲେଖିପାରୁଥିବ, ଜନ ସମସ୍ୟାର ସମାଧାନ କରିବାର ଯୋଗ୍ୟତା ଥିବ, ସେଇଭଳି ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାରେ 24 ବର୍ଷ ଶାସନର ଅନ୍ତ ପାଇଁ, ପରିବର୍ତ୍ତନ ପାଇଁ, ଆଜି ନିମାପଡ଼ାର ବିକାଶ ପାଇଁ ଇଏ ସମସ୍ତ କଂଗ୍ରେସ, ବିଜୁ ଜନତା ଦଳର ତୃଣମୂଳ ସ୍ତରର ସମସ୍ତ କର୍ମୀ ଆଜି ଏକାଠି ହେଇଛନ୍ତି। ଇଏ ନିଶ୍ଚିତ କରିଛନ୍ତି, ଗୋପ ବ୍ଲକର 14ଟି ପଞ୍ଚାୟତ ଇଏ ପ୍ରାୟ ବିଜୁ ଜନତା ଦଳ ଏବଂ କଂଗ୍ରେସର କର୍ମୀମାନେ ନିମାପଡ଼ାର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ସର୍ବଶ୍ରେଷ୍ଠ, ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଆଜି ଏ ମହାମିଶ୍ରଣ ପର୍ବରେ ଏକାଠି ହେଇଛନ୍ତି। ତେଣୁ ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ, ଓଡ଼ିଶାରେ ବିଜେପି ଶାସନ, ଏହାକୁ ପ୍ରମାଣିତ ଆଜି ଏ ମହାମିଶ୍ରଣ ପର୍ବ କରିଛି।
ଆମ ସହିତ ଅଛନ୍ତି ଏବଂ ରହିବେ। କୁହାଯାଏ, ବେଳେ କୁହାଯାଏ ସେ କୋଉଠି ବିଜେପି
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ଗତ ଗସ୍ତ ବେଳେ ଯେଉଁ ତାରିଖ ମଧ୍ୟ ଦେଇଛନ୍ତି, ଓଡ଼ିଶା ମାଟିରେ ଓଡ଼ିଆ ପୁଅ, ଯୁବକ ହଉ, ଯୁବତୀ ହଉ, ଓଡ଼ିଆ ଜନଜୀବନ ସହିତ ମିଶିଥିବ, ଓଡ଼ିଆ କହିପାରୁଥିବ, ଓଡ଼ିଆ ଲେଖିପାରୁଥିବ, ଜନ ସମସ୍ୟାର ସମାଧାନ କରିବାର ଯୋଗ୍ୟତା ଥିବ, ସେଇଭଳି ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ ହେବେ।
ବିଜେପି ଦଳରେ ମୁସଲମାନ ନେତା ସମସ୍ତେ ଅଛନ୍ତି, ଭାଇଚାରାର ସମ୍ପର୍କ। ବା ଯୋଉ ପାର୍ଟିରେ ହଉ,
ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱର ସର୍ବଶ୍ରେଷ୍ଠ ଜନପ୍ରିୟ ନେତା, ବିଗତ 10 ବର୍ଷରେ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟି ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବ, ନିମାପଡ଼ାର ବିକାଶର ଶୀର୍ଷରେ ପହଞ୍ଚେଇବ। ଆଜି ଏହା ପ୍ରମାଣିତ କରିଛି ଏ।